ମୁଁ କେବେ କେବେ ତୋଳିନି ବାଇଗଣ।
କଣ୍ଟା ଥିବ।
ହଁ ବା, ଟିକେ ଲାଗିଲା କଣ୍ଟା।
ହୁଁ।
ଲା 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 ଲି ଲା ଲା ଲା। मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
ପୁଷ୍ପା ନଏଙ୍ଗାନେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଆଜିକାଲି ସବୁ ଭିଡ଼ିଓ ଯାକ ଷ୍ଟାର୍ଟ ହେଉଛି ରୋଷେଇ ଘରୁ। କାହିଁ କହିଲ, ସକାଳର ମୋର ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଇଛି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ ଆର୍ଲି ମର୍ଣ୍ଣିଂ ଉଠିବା, ଆର୍ଲି ମର୍ଣ୍ଣିଂ ଯିବା, ଏଡ଼ିଟିଂ ସବୁ ସରି ହେଇଯାଇଛି। ତ ମୁଁ ସବୁ କାମ ସାରିକି କିଚେନରେ ମୋତେ ଟାଇମ୍ ମିଳୁଛି, ମୁଁ ଭିଡ଼ିଓଟା ଓପେନ୍ କରୁଛି। ଆଜି ଟିକେ ଆମକୁ କ'ଣ କହିଲ, ମୋର ତ ରୁଟି, ମୁଁ କ'ଣ କରୁଛି ନା, ମାନେ ମୁଁ ଭାତ ଆଭଏଡ଼ କରୁଛି ଧୀରେ ଧୀରେ, ମାନେ ଏମିତି ହେଇଯାଉଛି ବୋଲି, ତ ସେଥିପାଇଁ ଟିକେ ରୁଟି ଷ୍ଟାର୍ଟ କରୁଛି। ଆଉ ବାକି ଓଟ୍ସ ବଗେରା ବ୍ରେକଫାଷ୍ଟ ଖାଇଦେଉଛି। ବ୍ରେକଫାଷ୍ଟ ଆଉ ଏତେ ଆମର ବନୁନି, ଯେମିତିକି ମୁଁ ଖାଲି ସବୁବେଳେ ଆମର କ'ଣ କହିଲ, ଅଟାର ବ୍ରେଡ଼୍ ନେଇ ଆସୁଛି, ବ୍ରେଡ଼୍ ଚକୋଲେଟ୍, ନହେଲେ ତାଙ୍କର ଟିକେ ଯେଉଁ ଉପମା କି ଏମିତି ସବୁ ବନେଇ ଦେଉଛି। ଆଉ ସେଥିପାଇଁ ବ୍ରେକଫାଷ୍ଟ ଆଇଟମ୍ ମୋ ପାଇଁ ଆକ୍ଚୁଆଲି ବନା ହେଉନି। ତାପରେ ରୁଟି ସକାଳୁ ଉଠିକି ବନେଇ ଦେଉଛି ଆଗେ ରୁଟି। ସକାଳୁ ଉଠିକି ମାନେ ଏଇ ୱାର୍କଆଉଟ୍ କରିକି ଆସିଲା ପରେ ଆଗେ ରୁଟି ବନେଇ ଦେଉଛି। ଦିନ ଜାଗାରେ ମୋର 4ଟାରୁ 5ଟା ରୁଟି ହେଲା, ଯେତେବେଳେ ଯେତେବେଳେ ମୋତେ ଇଚ୍ଛା ହେଉଥିବ ଖାଉଥାଏ ରୁଟି। ତ ଶକ୍ତିଙ୍କ ପାଇଁ ଏବେ ପଖାଳ ଭାତ ହେବ, ଆଉ ମାଛ ଟିକେ ଥିଲା, ଆଉ ମୁଁ ବି ସେଥିରେ ଟିକେ ମାଛ ଖାଇଦେବି। ଆଉ ଆଜିକାଲି ମାନେ କ'ଣ କହିଲ, ଖରାଦିନ ଆସିଗଲାଣି ନା, ଖାଲି ଶକ୍ତିଙ୍କୁ ବି ଇଚ୍ଛା ହେଉଛି ଖାଲି ପଖାଳ ଖାଇବାକୁ, ଭାତ ଡାଲି ଭଜା ଏସବୁ ତାଙ୍କୁ ଇଚ୍ଛା ହେଉନି। ତ ସେଥିପାଇଁ ଚାଲିଛି ପଖାଳ ପ୍ରିପାରେସନ୍। ଆଉ ଗୋଟେ କଥା କ'ଣ ଜାଣିଛନ୍ତି, ଶକ୍ତି ନା କେବେ ବି ବାସି ପଖାଳ ଖାଆନ୍ତିନି, ସେ ଫ୍ରେଶ୍ ପଖାଳ, ଯେଉଁ ଚାଉଁ ପଖାଳ କୁହନ୍ତି ନା, ସେଇଟା ଖାଆନ୍ତି। କାରଣ ବାସି ପଖାଳ ତାଙ୍କ ଦେହରେ ଯାଏନି, ତାଙ୍କୁ ଏସିଡ଼ିଟି ହେଇଯାଏ। ତ ସେଥିପାଇଁ ସେ ଯେଉଁ ଫ୍ରେଶ୍ ଗରମ ଭାତର ପଖାଳ, ସେଇଟାକୁ ସେ ଖାଆନ୍ତି। କିନ୍ତୁ 2-3 ଥର ଧୁଆ ହେବ, କିନ୍ତୁ ଭାତ ଟିକେ ଉଷୁମ ଥିବ, ସେଇଟାକୁ ଚାଉଁ ପଖାଳ, କ'ଣ ଚାଉଁ ପଖାଳ କୁହନ୍ତି ବୋଧେ ତାକୁ, କ'ଣ କୁହନ୍ତି କମେଣ୍ଟ କରିକି କହିବେ ତ, ଚାଉଁ ପଖାଳ ନା ଗୋଟେ କ'ଣ କୁହନ୍ତି, ସେଇଟା ସେ ଖାଆନ୍ତି ଆକ୍ଚୁଆଲି। ଆଉ ଜଣେ ଭଉଣୀ ପଚାରୁଥିଲେ କି ଦିଦି, ଗାର୍ଡେନର କେୟାର କେମିତି କରନ୍ତି? ଦେଖ, ଗାର୍ଡେନର କେୟାର ହେଉଛି, ମୁଁ ଫାର୍ଷ୍ଟ ଥିଙ୍ଗ ଯେଉଁ ପରିବା ପାଣି ହେଇଗଲା, ଚାଉଳ ପାଣି ହେଇଗଲା, ଡାଲି ପାଣି ହେଇଗଲା, ଯେଉଁ ଧୁଆ ପାଣି ହେଉଛି, ସେଇଟା ମୁଁ ଫାର୍ଷ୍ଟ ଗାର୍ଡେନରେ ପକାଉଛି। ସେ ପାଣି ମୁଁ ନଷ୍ଟ କରିବାକୁ ଚାହେଁନି, କାହିଁକିନା ଏଇଟାର ପାଣି ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଆଉ ସେଇଟା ସବୁବେଳେ ପକାନ୍ତୁ। ଆଉ କ'ଣ କରେ କହିଲେ, ମୁଁ ଆଉ ବେଶୀ ମୁଁ କିଛି ଗାର୍ଡେନର ମୁଁ ଏତେ କେୟାର ଆକ୍ଚୁଆଲି ସିରିୟସଲି ଫ୍ରାଙ୍କଲି ମୁଁ ଏତେ କେୟାର କରେନି। ବାସ୍ ଏଇ ପାଣି ମୁଁ ସବୁବେଳେ ପକାଏ। ଆଉ ଯେତେବେଳେ ଦେଖେ ଗଛରେ ଯଦି ଟିକେ ପୋକ ଲାଗିଗଲା, ତ ମୁଁ ଟିକେ ମାନେ ଯେଉଁ ଆମର ଇଏ ପାଣି ନାହିଁ, କ'ଣ କହିଲ, ତେଲ, ଯେଉଁ ନିମ୍ବ ତେଲ ପାଣି, ସେଇଟା ସ୍ପ୍ରେ କରେ। ତାପରେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ନେଇ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ, କ'ଣ କ'ଣ କରିକି କ'ଣ କ'ଣ କେମିତି କ'ଣ କରିବା କଥା। ମୁଁ ତା ଉପରେ ଗୋଟେ ଆପଣଙ୍କୁ ଭିଡ଼ିଓ ନହେଲେ ଗୋଟେ ଛୋଟ ବ୍ଲଗିଂ ଭିତରେ ଗୋଟେ ଛୋଟ କ୍ଲିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିଦେବି, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ। ତ ଆଜି ଆକ୍ଚୁଆଲି ମୁଁ ସବୁ ସୋଫା କିଣିଥିଲି, ସେ ତ ମୁଁ ଆପଣଙ୍କୁ କହିଥିଲି ନା, ଥ୍ରୋ ଯାକ ଅର୍ଡ଼ର କରିଥିଲି, ସୋଫା ଥ୍ରୋ ଯାକ। ଏଇଟା ୟେଲୋ କଲର୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋ ଘର କମ୍ବିନେସନ୍ ହିସାବରେ ୟେଲୋଟା ଅର୍ଡ଼ର କରିଥିଲି, ବଟ୍ ବହୁତ ଦିନ ହେଲାଣି ଆସିନଥିଲା। ମୁଁ ଯାଇକି ନିଜେ କିଣି ଦେଇକି ପଳେଇ ଆସିଲି। ବଟ୍ କିଣିକି ଆସିଲା ପରେ ଭାବିଲି କି କାହିଁ କିଣିଲି, ଏଇ ଥ୍ରୋଟା ଏତେ ସୁନ୍ଦର ହେଇଛି, ଟ୍ରଷ୍ଟ ମି, ଏତେ ସୁନ୍ଦର ହେଇଛି, ମୋ ସୋଫା ସହିତ ଏତେ ସୁନ୍ଦର ମ୍ୟାଚ୍ ହେଉଛି, ମୁଁ ଆପଣଙ୍କୁ କ'ଣ କହିବି। ହେଲା, ମୁଁ ଟିକେ ଡିସଆପଏଣ୍ଟ ହେଲି କି ମୁଁ କାହିଁକି ସୋଫା କଭର୍ କିଣିକି ନେଇକି ଆସିଲି। ପୁଣି ନିଜକୁ କନଭିନ୍ସ କଲି କି ନାଇଁ, ଗୋଟେ ସୋଫା କଭର୍ ଏକା ପଡ଼ିଥିବ ନା, ଘରର ଥିମ୍ ହିସାବରେ ବି ସୋଫା ଥ୍ରୋ ଯାକ ଚେଞ୍ଜ କରିବାକୁ ପଡ଼େ ନା। ତ ସେଥିପାଇଁ ହଁ, ଗ୍ରେ କଲର୍ ଗ୍ରେ କଲର୍ ଜାଗାରେ, ଯେଉଁ ବ୍ଲୁ କଲର୍ ବ୍ଲୁ କଲର୍ ଜାଗାରେ, ଆଉ ୟେଲୋ କଲର୍ ୟେଲୋ କଲର୍ ଜାଗାରେ ମୋତେ ଏଇ ସୋଫା ମାନେ ଥ୍ରୋଟା ବହୁତ ଭଲ ଲାଗିଲା। ମୁଁ ଆଉ ଗୋଟେ 2 ସିଟର୍ ପାଇଁ ଅର୍ଡ଼ର କରିଛି, ଏଇଟା 3 ସିଟର୍ ପାଇଁ ହେଇଯାଉଛି। ଏବେ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲି, କାରଣ ଏଗୁଡ଼ା ସବୁ ସୋଲ୍ଡ ଆଉଟ୍ ହେଇଗଲେ ସରିଯାଏ, ମିଳେନି। ପୁଣି ସେମ୍ କଲର୍ ମିଳିବାଟା ମ୍ୟାଟର୍ କରୁଛି ନା। ତ ମୁଁ ଏଇଟା ଆଉ ଗୋଟେ ଅର୍ଡ଼ର କରିଦେଇଛି ସେପଟ ସାଇଡ଼୍ ପାଇଁ। ବହୁତ ଭଲ ଲାଗିଲା। ଆଉ ପ୍ରଥମେ ଭାବିଲି ଏଇଟା କାଟିଦେବି ଯାଉଛି, କାରଣ ଏଇଟା ପୁରା ଏତେ ଚଉଡ଼ା ପାନା, ପୁଣି କାଟିଲେ ନା ତାର ଯେଉଁ ଉଲ୍ ଯାକ ସବୁ ନଷ୍ଟ ହେଇଯିବ। ସେଥିପାଇଁ ଶକ୍ତି ଏବେ ବାହାରକୁ ଯାଇଛନ୍ତି, ଶକ୍ତି ଆସିଲେ ଦେଖିବେ, ଏଇଟା କହିବେ ମୋତେ କେମିତି ଲାଗୁଛି। ଆଉ ଗୋଟେ ସୋଫା ଥ୍ରୋଟା ମୁଁ ଦେଖାଉଛି, ସେଇଟା ୟାଠୁ ବି ବହୁତ ସୁନ୍ଦର ଥ୍ରୋ, ସେଇଟା କି ପକେଇଲେ ବହୁତ କ୍ଲାସି ଲାଗିବ। ଆଉ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ହଁ, ଗୋଟେ ଜିନିଷ ଏଇଟା କ'ଣ କଲେ, ଏଇସବୁ ଜିନିଷ ପ୍ଲେନ୍। ଏଇଟା ହେଉଛି ଏସବୁ ଡି ଡେକୋର ବ୍ରାଣ୍ଡ ଯାକ, ତ ଏମାନଙ୍କର କ୍ୱାଲିଟି ବହୁତ ଭଲ ଥାଏ। ଆଉ ସେଇଟା ହେଉଛି ଏଇଟା ବି grey, dark grey with silver touch ଅଛି, ଆଉ ଯେଉଁଟାକି ବହୁତ ସୁନ୍ଦର। ମେ ବି ଫଟୋଗ୍ରାଫିରେ ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାଯାଉଥିବ, ବଟ୍ ରିଏଲରେ ଦେଖିବାକୁ ଗଲେ ଡବଲ୍ ସେଡେଡ଼ ଆସିବ, ଡାର୍କ ବ୍ଲୁ ସହିତ ଟିକେ ଗ୍ରେ, ତା ସହିତ ସିଲଭର। ଏଇଟା ବହୁତ ସୁନ୍ଦର କପଡ଼ା। ଆଉ ଏଇଟା କପଡ଼ା ବି ମୁଁ ଅଧିକା ନେଇକି ଆସିଛି, 3 ମିଟର କପଡ଼ା ନେଇକି ଆସିଛି। ଆଉ ଆର ଗୋଟେ କିଛି ପ୍ଲାନ୍ କରିକି ସୋଫା ପାଇଁ ଏଇଟା ଡିଜାଇନ୍ କରେଇବି। ଇଏ ୟେଲୋ କଲର୍ ପାଇଁ ମୁଁ ବହୁତ ଖୁସି ଅଛି। ମାନେ ମୋତେ ଟିକେ ଲାଗୁଥିଲା କି ମୋ ସୋଫାଟା ଟିକେ ଡଲ୍ ଡଲ୍ ଲାଗୁଥିଲା, କାହିଁକି ଯେ ଏତେ ଲାଇଟ୍ କଲର୍ ସୋଫା, କିନ୍ତୁ ତାକୁ ୟେଲୋଟା ପଡ଼ୁଛି, ମାନେ ଫୁଟିକି ଆସୁଛି। ତ ମୋତେ ବହୁତ ବହୁତ ବହୁତ, ଆଉ ଶକ୍ତି ବି ମାନେ ବେଶୀ ଖୁସି ହେଇଯିବେ, କାହିଁକି କହିଲେ ଶକ୍ତିଙ୍କର ଫେଭରେଟ୍ କଲର୍ ହେଉଛି ୟେଲୋ। ଆଉ ୟେଲୋ ଦେଖିକି "ଗୁଡୁ, ତୁମେ ମୋର କାହିଁକି ପଇସା ଗୁଡ଼ା ସବୁ ବର୍ବାଦ କଲ?" ହେଲା, ମୋତେ ଏମିତି କହିବେ, "କ'ଣ ପାଇଁ ତମେ ସେଗୁଡ଼ା କିଣିକି ନେଇକି ଆସିଲ?" କିନ୍ତୁ ଦେଖ ଦେଖ, ନିଜକୁ କେମିତି କନଭିନ୍ସ କରୁଛି। ଦେଖ, ଗୋଟେ ସୋଫା କଭର ସବୁବେଳେ ପଡ଼ିବ କି ନାଇଁ ନା? ଗୋଟେ ମଇଳା ହେଲେ ତ ଆଉ ଗୋଟେ ପଡ଼ିବ ନା। ସେଇଥିପାଇଁ ଏଇଟା ହେଉଛି ମୋ ଦୁଃଖ, ମୁଁ କାହିଁକି ଏଇ ଟାଇମିଂରେ ଅନନେସେସରି ଗୋଟେ 5000 ଟଙ୍କା ଖର୍ଚ୍ଚ କଲି, କାରଣ ଏତେ ସୁନ୍ଦର ସୋଫା କଭର ଅନଲାଇନ୍ ଆସିଗଲା। ଖିଆ ପିଆ ସରିଲା ପରେ ମୁଁ କ'ଣ କରୁଛି, ଏବେ ବସିକି ମୋର ଚୁଟିରେ ଟିକେ ମେହେନ୍ଦି ଲଗେଇବି। ମୁଁ ଲଗାଏ ଟିକେ ମେହେନ୍ଦି ଯାକ। ତ ଆଜିକାଲି ଯେଉଁ ସକାଳେ ଯାଉଛି ନା ୱାକ୍ରେ, ଆଉ ସକାଳେ ମୁଣ୍ଡ ଧୋଇବାକୁ ଟାଇମ୍ ହେଉନି, ନର୍ମାଲ୍ ୱାଶ୍ କରିବାକୁ ଟାଇମ୍ ହେଉଛି, କିନ୍ତୁ ମେହେନ୍ଦି ଲଗା କିଛି ମାନେ ହେୟାର ପ୍ୟାକ୍ ଲଗାଇବା ପାଇଁ ଟାଇମ୍ ହେଉନି। ଆଗରେ ତ ମୁଁ ୱିକ୍ରେ ଦୁଇଥର ମେହେନ୍ଦି ଲଗାଏ, ଏବେ ତ ଗୋଟେ ଥର ଲଗେଇଲା ବେଳକୁ ବି ମୋତେ, ଆକ୍ଚୁଆଲି ମୁଁ ତାକୁ ମେହେନ୍ଦି ଲଗାଏ ନା, ମୋତେ ବହୁତ ଇଚ୍ଛା ରେଡ୍, ମାନେ ଯେଉଁ ବର୍ଗେଣ୍ଡି କଲର୍ କରିବା ପାଇଁ। ମୁଁ ଆଗେ ଯେଉଁ ବି ବ୍ଲଣ୍ଟ ଆସେ ନା, ବି ବ୍ଲଣ୍ଟର ହେୟାର କଲର୍ ବର୍ଗେଣ୍ଡି କଲର୍ ଲଗାଏ ସବୁବେଳେ। ତାପରେ ମୁଁ ଦେଖିଲି ଗୋଟେ କେଉଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଯଦି ତୁମେ ବର୍ଗେଣ୍ଡି କଲର୍ କରିବାକୁ ଚାହୁଁଛ, ଦେନ୍ ଆମର ଯେଉଁ ମେହେନ୍ଦିରେ ଯଦି କଫି ପାଉଡ଼ର ମିକ୍ସ କରିକି ତୁମେ ଲଗାଅ, ଦେନ୍ ହୁଏ। ତ ମୁଁ କ'ଣ କଲି, ସେଇ ପ୍ୟାକ୍ଟାକୁ, ମାନେ ଯେଉଁଟା ହେୟାର କଲର୍କୁ ଚେଞ୍ଜ କରିକି ମୁଁ ଆମର ମେହେନ୍ଦିରେ ପୁରା କଫି ପାଉଡ଼ରକୁ ବଏଲ୍ କରିକି ଫୁଟେଇ ଫାଟେଇକି ସବୁ କରିକି ଲଗାଏ। ତା ଫଳରେ ମୋ ଚୁଟି ପୁରା ରେଡ଼୍ ହେଇଯାଏ। ମା କହିବେ, "ତୁ ଚୁଟି କଲର୍ କରିକି ଆସୁଛୁ ନା କ'ଣ ହେଇଛୁ? କାହିଁ ସେ ରେଡ଼୍ ରେଡ଼୍ କରୁଛୁ?" ହେଲା। ତ ଆଜି ମୁଁ ମାନେ କଲର୍ ଦେଇନି, ଆଜି ମୁଁ ଖାଲି ପ୍ଲେନ୍ ମେହେନ୍ଦି ଲଗାଉଛି ମୋ ନିଜ ହାତରେ। ବବଲୁ, ମୋତେ ଟିକେ ମେହେନ୍ଦି ଲଗେଇ ଦଉନ ମୁଣ୍ଡରେ। ସତ କଥା ଲଗେଇ ଦେଇଥାନ୍ତ ତ, କାମ କରୁଛୁ ଗୁଡୁ। ମୁଁ ଫେସ୍ରେ ଦହି ପ୍ୟାକ୍ ଲଗେଇଲେ ସିଏ ମୋ ପାଖରେ ବସିବେନି, ସିଏ ପୁଣି ମେହେନ୍ଦି ଲଗେଇଦେବେ। ଓ ମାଇ ଗଡ୍! କିନ୍ତୁ ସମସ୍ତଙ୍କୁ ସ୍ୱାମୀମାନେ ଲଗେଇ ଦିଅନ୍ତି ନା, ଫେସ୍ ମସାଜ କରିଦିଅନ୍ତି। କାହା ସ୍ୱାମୀମାନେ କରନ୍ତି ଏମିତି, ହେୟାର ଅଏଲ୍ ମସାଜ କରିବେ, ଫେସ୍ ମସାଜ କରିଦିଅନ୍ତି, ଫେସିଆଲ୍ କରିଦିଅନ୍ତି? କାହା ଘରେ କିଏ କରିଦେଉଛନ୍ତି, ମୋତେ କମେଣ୍ଟ କରି କହିବେ। ତ ଦୁଇ ଚାରିଟା ଭଲ ଏମିତି କମେଣ୍ଟ ମାରିବେ, ଯେଉଁଟାକି ଶକ୍ତିଙ୍କୁ ମୁଁ ଏଇଟା ଦେଖେଇବି, ଦେଖୁଛ, ଦେଖୁଛ, ଦେଖୁଛ। ଆଉ ଯେଉଁଦିନ ଶକ୍ତିଙ୍କ ନାଁରେ କିଛି କମେଣ୍ଟସ୍ ଆସିଥିବ, ଶକ୍ତି ସେଦିନ ଫୁଲିକି ଫାଟିଯାଆନ୍ତି, ହେଲା। ଆଉ ସେଥିପାଇଁ ସିଏ ଟିକେ ଫୁଲିବା ପାଇଁ ତାଙ୍କୁ ହେଲେ କମେଣ୍ଟ ମାର, ଆଉ ଟିକେ ତା ସହିତ ତାରିଫ ରଖିଦେଇଥିବ, ସିଏ ଫୁଲି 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 ଫାଟିଯିବେ ପୁରା। ଜଣେ ମୋତେ ପଚାରିଥିଲେ, ଲିଜା ରାଣୀ ପଚାରିଥିଲେ, ଶକ୍ତି ଭାଇ କେମିତି, ଶକ୍ତି ଭାଇଙ୍କ ବିଷୟରେ ଜାଣିବାକୁ ନା। ଶକ୍ତି ଭାଇ ଯିଏ ମାନେ ସ୍ତ୍ରୀ ବୋଲି ନାହିଁ, ଯିଏ ବି ଆସିବେ ଗପରେ ମତେ କି ସେଠି ମାନେ କ'ଣ କଲ ଗୋଟେ ସଭା ବସେଇଦେବେ, ଆଉ ସେ ସଭା କି ଛାଡ଼ିବାକୁ ଇଚ୍ଛା ହବନି। ସେ ସେମିତିଆ ମଣିଷ। ମୋ ପାଇଁ ସଭା ବସେଇ ନଥିଲେ, ଏଠି ମୁଁ ଦେଖୁଛି ତାଙ୍କର ସଭା ଆଟେଣ୍ଡ କରିବା ପାଇଁ ସମସ୍ତେ ଖୁସି ଥାନ୍ତି। ଆଟେଣ୍ଡ କରିବ କି ସଭା? ଯଦି କରିବ, କମେଣ୍ଟରେ କହିବ, ତେବେ ଯାଇକି ଗୋଟେ ଦିନ ଆମେ ସଭା ଆଉ ଗୋଟେ କ୍ଲାସ୍ କରିବା, ହେଲା, ଯେଉଁ ସଭାରେ ଶକ୍ତି ଥିବେ ଆଉ ଶକ୍ତିଙ୍କର ଗପ ଖାଲି ମାନେ ଟାଇଟଲ୍ ଥିବ ଶକ୍ତିଙ୍କର ଗପ। ତ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ମାଗିବି, କ'ଣ ଜାଣିଛନ୍ତି? ମୋର ଏଇ ମଝିରେ ନାଇକି ଯେବେଠୁ, ମାନେ ଆଗରୁ ନଥିଲା, ବାହାଘର ପରେ ଯେଉଁ ସିନ୍ଦୁର ଏତିକି ଦିନ ମୁଁ ଏଇଠି ପିନ୍ଧିକି ରଖିଥିଲି, ତା ପରଠୁ ନା ଏଇ ମଝି ଯେଉଁ ସୂତାଣିରେ ଆସେ, ସେଇଠି ନା ମୋର ଗୋଟେ ଚୁଟି ପାଚି ଯାଉଛି। ଆଗରୁ ବହୁତ ପାଚୁଥିଲା, ଏବେ ପୁରା କମିଯାଇଛି। ଷ୍ଟିଲ୍ ଟିକେ ମେହେନ୍ଦି ଫେହେନ୍ଦି ଲଗେଇଲା ବେଳକୁ ପାଚିବା କମିଯାଇଛି। ଯେ ଆଉ କ'ଣ କିଏ ଟ୍ରିକ୍ସ ଜାଣିଛ କି ଚୁଟି ନ ପାଚିବା ପାଇଁ? ମୋତେ କମେଣ୍ଟରେ କହିବ। ଏ ଚୁଟି ପାଚିବା ଗୋଟେ ଏତେ କମନ୍ ଇସ୍ୟୁ ହେଇଗଲାଣି, ସମସ୍ତଙ୍କର ହେୟାର ଦେଖିବ ଚୁଟି ପାଚି ଯାଉଛି। मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना। ଏଇଟା ମୁଁ ଏବେ ହ୍ୟାଣ୍ଡ ୱାଶ୍ କରିକି ଆସେ। ପିଲାମାନେ, ଆଉ ଗୋଟେ ଆନିଭର୍ସରୀ ଗିଫ୍ଟ ଆସିଛି। ସେ ଗିଫ୍ଟ ଦେଖିବେ ନା, ମସ୍ତ ଗିଫ୍ଟ। ଯେମିତିକି ମୋର ଗୋଟେ ବୁଦ୍ଧଙ୍କର ଯେଉଁ ଷ୍ଟାଚୁଟା, ଆଉ ସେ ଯେଉଁ ଡଲ୍ର ଗୋଟେ ଯେଉଁ ଶୋ ପିସ୍, ଆଉ ଆମର ରହିଲା ଏବେ ଯେଉଁ ଗୋଟେ ଗିଫ୍ଟ ଆସିଛି, ମାନେ ଏ ତିନିଟା ହେଉଛି one of my favourite gift। ବଢ଼ିଆ ହେଇଛି, ଯେଉଁଟାକି ଦେଖୁ ଦେଖୁ ୱାଓ ଫିଲ୍ ଆସେ ନା, ସେମିତି। ତ ମୁଁ ଏଇଟା ଟିକେ ହାତ ଧୋଇକି ଆସେ, ଆପଣମାନଙ୍କୁ ଦେଖେଇବି ହେଲା। ତ ମୁଁ ଏଇଠି ଆମର ଜଷ୍ଟ ମୁଣ୍ଡ ଫୁଣ୍ଡ ଧୋଇକି ଡ୍ରେସଟା ଟିକେ ଚେଞ୍ଜ କରିଦେଇଛି, କାରଣ ଶକ୍ତି କହିଲେ ଟିକେ ବାହାରକୁ ଯିବା, ତ ସେଥିପାଇଁ। ତ ମୁଁ ଯେଉଁ ଆପଣଙ୍କୁ କହିଥିଲି ଗୋଟେ ଗିଫ୍ଟ ଦେଖେଇବି, ତା ଆଗରୁ ଗୋଟେ କଥା କହିବି। ଯେବେ ବି ମେହେନ୍ଦି ଲଗେଇବେ, ଫାର୍ଷ୍ଟ ଡେ ନର୍ମାଲ୍ ୱାଟରରେ ୱାଶ୍ କରନ୍ତୁ, ଶ୍ୟାମ୍ପୁ ୱାଶ୍ ବିଲକୁଲ କରନ୍ତୁନି। ଗୋଟେ ଦିନ ଛାଡ଼ନ୍ତୁ, ମୁଣ୍ଡରେ ସେ ମେହେନ୍ଦିର ଯାହା ସବୁ ଔଷଧୀୟ ଗୁଣ ସେ ଯେମିତି କାମ କରୁ, ତାପରେ ଗୋଟେ 2 ଦିନ ପରେ ଆପଣ ଶ୍ୟାମ୍ପୁ ୱାଶ୍ କରନ୍ତୁ। ବଟ୍ ଏଇଟା ଏବେ ମୁଁ ଖାଲି ନର୍ମାଲ୍ ୱାଟରରେ ୱାଶ୍ କରିଦେଇଛି। ଯେମିତି ଆପଣମାନେ ଜାଣିଥିବେ, ହାତରେ ଯେତେକ ମେହେନ୍ଦି ଲଗାନ୍ତି, ଆମେ ସବୁବେଳେ ସାଙ୍ଗେ ସାଙ୍ଗେ କ'ଣ କହୁ, ତାକୁ ଜଷ୍ଟ ଏମିତି ମାନେ କୋରି କୋରିକି ସେ ଯେଉଁ ମେହେନ୍ଦିଟାକୁ ବାହାର କରୁ, କିନ୍ତୁ ତାକୁ ନା ସାଙ୍ଗେ ସାଙ୍ଗେ ଆମେ ସାବୁନରେ ଧୋଉନା। ସାବୁନରେ ଧୋଇଲେ ତ ସିଏ ତାର ସେ ଯେଉଁ କଲର୍ ଆସିବା ପୂର୍ବରୁ ପଳେଇବ ସବୁ। ତ ସେମିତି ହିଁ କାଇଣ୍ଡ ଅଫ୍ ଏଟାକୁ ସାଙ୍ଗେ ସାଙ୍ଗେ ଶ୍ୟାମ୍ପୁ ୱାଶ୍ କରନ୍ତୁନି, ନର୍ମାଲ୍ ୱାଟର ୱାଶ୍ କରିକି 2 ଦିନ ପରେ ଶ୍ୟାମ୍ପୁ ୱାଶ୍ କରନ୍ତୁ। ହଉ, ତ ଏବେ ଦେଖନ୍ତୁ, ଏଇଟା ହେଉଛି ସେ ଗିଫ୍ଟ। ଏତେ ସୁନ୍ଦର ହେଇଛି ଗିଫ୍ଟଟା, ମାନେ ଯେଉଁ କ'ଣ କହିଲେ, ମାନେ ଯେଉଁ କୁହନ୍ତି ନା, I catching, କି ଗୋଟେ ଘରକୁ ପଶିଲେ ନଜରଟା ଉପରେ ଯିବ, ମାନେ ସେମିତି ୟୁନିକ୍ ପିସ୍ ହେଇଛି ଏଇଟା। ଆଉ ଦେଖନ୍ତୁ ପାଖରୁ ଟିକେ, କେତେ ସୁନ୍ଦର କଲର୍ କମ୍ବିନେସନ୍, କାମ ବହୁତ ସୁନ୍ଦର ହେଇଛି। ତ ଏଇଟା ହେଉଛି ସେ ଗିଫ୍ଟ। ଏଇଟା ରଖିବା, ତା ପାଇଁ ଗୋଟେ ପ୍ଲେସ୍ କାଢ଼ିବାର ଅଛି, ସେଇଟା ଆଉ ଟିକେ ପରେ କାଢ଼ିବି। ବାହାରକୁ ଟିକେ ଯାଇକି ଆସେ। ଆଉ ଚାଲ, ଯଦି ହେବ ମୁଁ ବାହାରେ ଯଦି ସୁଟିଂ କରିପାରୁଛି, ଦେନ୍ ମୁଁ ବାହାରକୁ କୁଆଡ଼େ ଯାଉଛି ସେଇଟା ବି ଆପଣ ଦେଖିବେ। ତ ଏବେ ଆସିକି ଆମେ ପହଞ୍ଚିଲୁ ଗୋଟେ ଲେକ୍ରେ। ଆଉ ଲାଷ୍ଟ ଟାଇମ୍ ବି ଲେକ୍ ଯାଇଥିଲୁ, ଏଥରକ ବି ଲେକ୍ ଆସିଛୁ। ବହୁତ ବଢ଼ିଆ ଜାଗା, ଏତେ କାମ୍ ଲାଗୁଛି। ସବୁ ମାନେ ଖାଇବା ପିଇବା ନେଇକି ଆସିଛୁ, ପଟଲକ୍ ଟାଇପ୍ର। ଆଉ ଆଗକୁ ଏନ୍ଜୟ କରିବୁ। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମୁଁ ଜଷ୍ଟ ଖାଲି ଗୋଟେ ଓଭରାଲି ଗୋଟେ ମାନେ ଭ୍ୟୁଟା ଦେଖେଇ ଦେଉଛି ଲେକ୍ ସାଇଡ଼୍ର। ଆଉ ମୁଁ ବ୍ୟାକ୍ ସାଇଡ଼୍ରେ ତ ଦେଖିପାରୁଥିବେ ପୁରା ଲେକ୍, ଆଉ କ'ଣ। ଆଉ ଏଇଠି ଆମର ଦଳ ବସୁଛନ୍ତି। ଏଇଠି ଏବେ ଟେଣ୍ଟ ଲାଗିବାର ପ୍ଲାନ୍ ଚାଲିଛି। ବିରିୟାନୀ ଆସିଛି, ରିଚା ଆଜି ବିରିୟାନୀ ବନେଇକି ନେଇକି ଆସିଛି। ବିରିୟାନୀ ଖିଆ ହବ ଗଛ ପାଖରେ, ଆଉ ବହୁତ ସାରା ରିଲ୍ସ ହବ, ଫଟୋସ୍ ହବ, ମଜା ଆସିବ। ତ ଏଇଠି ଆମର ସିମ୍ପଲ୍ ବିରିୟାନୀ ରାଇତା ଆସିଥିଲା, ଚିକେନ୍ ବିରିୟାନୀ ୱିଥ୍ ରାଇତା, ଆଉ ବହୁତ ଟେଷ୍ଟି ହେଇଥିଲା। ଏଇଠି ସମସ୍ତଙ୍କ ପାଇଁ ପ୍ଲେଟ୍ ବି ଆସିଥିଲା, ସେଇଟା ବି ବର୍ତ୍ତମାନ ସର୍ଭିଂ ଚାଲିଛି। ଆଉ ଏତେ ସୁନ୍ଦର ପବନ ହେଉଥିଲା, ଆଉ ମାନେ ଲଞ୍ଚ ଆମର ବିରିୟାନୀ ଚାଲିଥିଲା, ବହୁତ ଭଲ ଲାଗୁଥିଲା। ଆହୁରି ନେକ୍ସଟ ଟାଇମ୍ ଆହୁରି କିଛି ବଡ଼ ହିଁ ପ୍ଲାନ୍ କରୁଛୁ। ବହୁତ ଶୀଘ୍ର ଭିଡ଼ିଓ ଯାକ ବି ଆସିବ। ସେସବୁ ପ୍ଲାନ୍ କ'ଣ ହେଉଛି, ସେସବୁ ଜିନିଷ ମୁଁ ଆପଣଙ୍କୁ ଡେ ଟୁ ଡେ ଅପଡ଼େଟ୍ ଦେଉଥିବି। କିନ୍ତୁ ବହୁତ
ଆଉ ଗୁଡୁ, କ'ଣ ଲାଗୁଛି?
ଲା ଲା ଲି ଲା ଲା ଲା।
ଆଜି ବାହାରେ ନ୍ୟାଚୁରାଲ ହ୍ୟାବିଟେଟ୍ରେ ବସିକି।
ଆଉ ଏଇଠି ଭାଇ ବନେଇଛନ୍ତି, ରିଚା ବନେଇଛନ୍ତି। ରିଚା ପରିବା କାଟିଛନ୍ତି, ପିଆଜ କାଟିଛନ୍ତି, ଅଦା ରସୁଣ କାଟିଛନ୍ତି, ଭାଇ କୁକ୍ କରିଛନ୍ତି। ଦି ଜଣଙ୍କର କମ୍ବିନେସନ ବିରିୟାନୀଟା ବହୁତ ବଢ଼ିଆ ହେଇଛି। ନଥିଲେ ତୁ କ'ଣ କରୁଥିଲୁ? ତୁ ଖାଲି ବାସ୍ନା ଶୁଙ୍ଘୁଥିଲୁ ନା?
ନାଇଁ, ମୁଁ ପାଠ ପଢୁଥିଲି।
ପାଠ ପଢୁଥିଲୁ?
ପାଠ ପଢୁଥିଲୁ? ହଁ।
ବିରିୟାନୀ।
ହଁ, କେମିତି ଲାଗୁଛି ଭାଇ? ହଁ, ମସ୍ତ ଜାଗା ସହିତ ସୌନ୍ଦର୍ଯ୍ୟ ଆଉ ବିରିୟାନୀର ଭୋଜନ। ହଁ, ଖାଣ୍ଟି ଓଡ଼ିଆ।
ଶକ୍ତି ଆମର ଲେକ୍ ଦେଖିକି କହିଲେ, ମୁଁ ତ ଆଜି ଗାଡ଼ିକୁ ଗାଧେଇ ଦେବି। ଆଉ ସେ ଆଉ ସବୁ କାମ ଛାଡ଼ିଦେଲେ, ଗାଡ଼ିକୁ ଗାଧେଇ ଦେବାରେ ବ୍ୟସ୍ତ। ଆରେ ଶୁଣ ଶୁଣ, ଗନ୍ତା ଭାଇ, ଟିକେ କଲ ପୁଷ୍ପା ନଏଙ୍ଗା ନେଇ ନତାଲିଟା ତମର ହଁ ନା? ଆରେ ଦି ଜଣ ଯାକ କୁହ, ପୁଷ୍ପା ନଏଙ୍ଗା ନେଇ କୁହ।
ପୁଷ୍ପା ନଏଙ୍ଗା।
ବହୁତ ବଢ଼ିଆ ଏନ୍ଜୟ କଲୁ, ଖାଇଲୁ ପିଇଲୁ, ବହୁତ ବଢ଼ିଆ ରିଲ୍ସ କଲୁ, ଗପସପ କଲୁ, ବହୁତ ବଢ଼ିଆ କଲୁ। ଆଉ ଏଇଠି ଦେଖନ୍ତୁ କେମିତି ସବୁ ରଜନୀଗନ୍ଧା ଗଛ ଲାଗିଛି। ଏଇଠି ତୋଳା ଚାଲିଛି ସଜନା ଛୁଇଁ। ଆଉ ଏଇଠି ଆମର କଲେକ୍ଟ କରୁଛନ୍ତି ବାବୁ। ତ ବର୍ତ୍ତମାନ ଶକ୍ତି ଏଇଠି ଚେଷ୍ଟା କରୁଛନ୍ତି ସଜନା ଛୁଇଁକୁ ମାନେ କ'ଣ କଲେ ତୋଳିବାକୁ। ବାଡ଼ି ଯେ ଏଡ଼େ ଜୋର ହଲଉଛନ୍ତି, ଡାଳ ବି ହଲି ହଲି ଯାଉଛି। ତ ଏଇଠି ଆମର ପନିପରିବା ଖୋଜିକି ଆସିଗଲୁ। ଦେଖନ୍ତୁ, ଗୋଟେ ଜମିରେ ଖାଲି ତୋଳା ଚାଲିଛି ବନ୍ଧାକୋବି, ପାଣି କଖାରୁ ସବୁ।
ఎలా కోస్తున్నారు కొంచెం చూపిస్తారా? మీరు ఎలా కోస్తున్నారు చూపించండి కూడా సార్. ଦେଖ ବନ୍ଧାକୋବି ଦେଖ। ଏଠି ନିଅ ଗୁଡୁ ଦିଟା।
చూడాలనా?
కొంచెం చూపించండి, అంటే కెమెరాలో వీడియోలో చూపించాలి. వా. ଦେଖ।
ଏଇଠି ବନ୍ଧାକୋବି।
ପାଣି ପାଣି ଅଛି। ହଁ, అది నీళ్ళు వస్తుంది దాని నుంచి. ఆ? ఆహా. ସେଇଥିରେ ନେଇକି ଚାଲ। ହେ ଧର, ଦିଦି ହାତରେ ତିନି ତିନି ହାତରେ ଧର। ଛୋଟ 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 ହେଇଛି।
ତ ବନ୍ଧାକୋବି ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ପଚାରୁଥିଲୁ ଆମେ କେମିତି ନେଇକି ଯିବୁ, ଗୋଟେ ଜରି ଦିଅ। ହଁ, ତ ସିଏ ଆମକୁ ମାନେ ଗୋଟେ ଜରିରେ ତିନିଟା ପସେଇଦେଲା। ମାନେ ସେ କହୁଛି କନଫିଡେଣ୍ଟଲି କି ନା, ଜରି ଛିଡ଼ିବନି, ତମେ ସେମିତି ନିଅ। ଆଉ ସେଇଟା ହିଁ ଚାଲିଥିଲା ଆମର। ବନ୍ଧାକୋବି ଆସିଗଲା, ଆଉ କ'ଣ ଛୁଇଁ, ଆଉ ରହିଲା ଆମର ରଜନୀଗନ୍ଧା ଗଛର ଚାରା। କହିବାକୁ ଗଲେ ନା, ଚାଷୀମାନେ ବହୁତ, ସେମାନେ ବହୁତ ଆମ ଉପରେ ଦୟା କରୁଛନ୍ତି। ହେଲା, ଆମେ ତାଙ୍କୁ ମାଗିଲେ ବି ସେ ଆମକୁ ଦେଉଛନ୍ତି ମାଗଣା, ପଇସା ବି ନେଉନାହାନ୍ତି। ଏତେ ସ୍ନେହ ତାଙ୍କର ମାନେ ଦବାରେ। ହ୍ୟାଟ୍ସଅପ୍ ଚାଷୀମାନଙ୍କୁ। ଆସିକି ପହଞ୍ଚିଲୁ ଆମେ ବାଇଗଣ କ୍ଷେତରେ। ହେଲା, ବାଇଗଣ ନେବାକୁ ପଳେଇ ଆସିଛୁ। ବହୁତ ହି ବାଇଗଣ ଗଛ ହେଇଛି ଆଉ ଏଇଠି ବାଇଗଣ ତୋଳା ଚାଲିଛି। ସେଥିପାଇଁ ଇଚ୍ଛା ଲାଗି ଚલો ଟିକେ ବାଇଗଣ। ନାଇଁ, ତୁଳସୀ ନାଇଁ, ଏଇଟା ଇଏ କ'ଣ, ପୁଦିନା, ପୁଦିନା, ଦେଖ ତ, ଏଇଠି ଦେଖନ୍ତୁ, ତାଙ୍କର କେତେ ବଡ଼ ଜାଗାରେ ବାଇଗଣ ଚାଷ ହେଉଛି।
ପୁଦିନା।
ଦେଖିକି ଖୁସି ଲାଗୁଥିଲା। ବାଇଗଣ ଗଛରୁ ବାଇଗଣ।
କାଇଁ, କେମିତି ତୋଳୁଛ?
ଏମିତି ମୋଡ଼ି ମୋଡ଼ିକି ନା।
ହୁଁ, ତାକୁ ଝିକ। ହୁଁ।
ଡର ଲାଗୁଛି ମତେ।
ମୋଡ଼ି ଉପରକୁ ମୁଣ୍ଡରୁ ଛିଡ଼େଇ ଦିଅ। ହୁଁ, ହେଲା।
ଏ ତୋଳିଦେଲି ବାଇଗଣ ମୁଁ, ସକ୍ସେସ୍। ମୁଁ କେବେ କେବେ ତୋଳିନି ବାଇଗଣ।
କଣ୍ଟା ଥିବ।
ହଁ ବା, ଟିକେ ଲାଗିଲା କଣ୍ଟା।
ହୁଁ।
ଲା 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 ଲି ଲା ଲା ଲା। ଚલો, ଇଏ ମୁଁ ତୋଳିଲି ଆଜି ଗୋଟେ ବାଇଗଣ। ତ ଏମିତି ହିଁ ୱିକେଣ୍ଡଟା ବହୁତ ବଢ଼ିଆ ହ୍ୟାପନିଂରେ କଟିଲା। ଆଉ ଚାଲ, ଭିଡ଼ିଓଟା ମୁଁ ବର୍ତ୍ତମାନ ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.